ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଡିସ୍କସନ୍ କରିବା +3 third semester political science honours। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି କୋର୍ 5ର ୟୁନିଟ୍ 1। ତ ୟୁନିଟ୍ 1ର ସମସ୍ତ ଏକ ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ଏଠାରେ ଆମେ ଆଲୋଚନା କରିବା। ତ ପୂର୍ବବର୍ତ୍ତୀ ଭିଡ଼ିଓରେ ଆମେ ୟୁନିଟ୍ 1ର ସମସ୍ତ ଏକ ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିସାରିଛେ। ତା ଭିଡ଼ିଓଟିର I ବଟନରେ ଆପଣମାନେ ପାଇଯିବେ। ତ ଅବଶିଷ୍ଟ ଯେଉଁ ପ୍ରଶ୍ନ ଗୁଡ଼ିକ ରହିଅଛି, ସେହି ପ୍ରଶ୍ନ ଗୁଡ଼ିକ ବର୍ତ୍ତମାନ ଏଠାରେ ଆଲୋଚନା କରିବା। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ତ ଭିଡ଼ିଓଟିକୁ ସ୍କିପ୍ ନକରି ସମ୍ପୂର୍ଣ୍ଣ ରୂପେ ଦେଖିବା ନିମନ୍ତେ ଚେଷ୍ଟା କରନ୍ତୁ। ଯଦି ସ୍କିପ୍ କରିକି ଦେଖିବେ, ବର୍ତ୍ତମାନର ଆଲୋଚନାର ବିଷୟବସ୍ତୁଟି ସଠିକ୍ ରୂପରେ ବୁଝିପାରିବେ ନାହିଁ। ତ ପୂର୍ବରୁ ଅନେକ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ ହୋଇସାରିଅଛି। ତ ଆପଣମାନେ ଚ୍ୟାନେଲଟିର ପ୍ଲେ ଲିଷ୍ଟକୁ ଯାଇ ସମସ୍ତ ଭିଡ଼ିଓ ଦେଖିପାରିବେ। ତ ପ୍ରଶ୍ନଟି କ'ଣ ଅଟେ ଦେଖିବା। ପ୍ରଶ୍ନଟି ହେଉଛି, Who are the philosopher to introduce sociological method in the study of comparative politics? କେଉଁ ଦାର୍ଶନିକମାନେ ତୁଳନାତ୍ମକ ରାଜନୀତି ଅଧ୍ୟୟନ କ୍ଷେତ୍ରରେ ସମାଜ ବିଜ୍ଞାନ ପଦ୍ଧତି ପ୍ରବର୍ତ୍ତନ କରିଥିଲେ? ପ୍ରଶ୍ନଟି କ'ଣ ଅଟେ ନା, କେଉଁ ଦାର୍ଶନିକମାନେ ତୁଳନାତ୍ମକ ରାଜନୀତି ଅଧ୍ୟୟନ କ୍ଷେତ୍ରରେ ସମାଜ ବିଜ୍ଞାନ ପଦ୍ଧତି ପ୍ରବର୍ତ୍ତନ କରିଥିଲେ? ମାର୍କ ଆଇଭର, ଡେଭିଡ ଇଷ୍ଟନ, ଆଲମଣ୍ଡ ଆଦି ଦାର୍ଶନିକମାନେ କ'ଣ କରିଥିଲେ ନା, ତୁଳନାତ୍ମକ ରାଜନୀତି ଅଧ୍ୟୟନ କ୍ଷେତ୍ରରେ ସମାଜ ବିଜ୍ଞାନ ପଦ୍ଧତି ପ୍ରବର୍ତ୍ତନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ? During which century the philosopher were able to bring elaborate change in comparative politics and structural point of views? କେଉଁ ଶତାବ୍ଦୀ ସମୟରେ ଦାର୍ଶନିକମାନେ ସଂସ୍ଥାଗତ ଦୃଷ୍ଟିକୋଣର ବିଷୟ ଓ ତୁଳନାତ୍ମକ ରାଜନୀତିର ସ୍ୱରୂପରେ ଆମୂଳଚୂଳ ପରିବର୍ତ୍ତନ ଆଣିପାରିଥିଲେ? ତ ପ୍ରଶ୍ନଟି ଏଠାରେ ମାନେ କ'ଣ ଦେଖୁଛେ ନା, କେଉଁ ଶତାବ୍ଦୀ ସମୟରେ ଦାର୍ଶନିକମାନେ ସଂସ୍ଥାଗତ ଦୃଷ୍ଟିକୋଣର ବିଷୟ ଓ ତୁଳନାତ୍ମକ ରାଜନୀତିର ସ୍ୱରୂପରେ ଆମୂଳଚୂଳ ପରିବର୍ତ୍ତନ ଆଣିପାରିଥିଲେ? ଊନବିଂଶ ଶତାବ୍ଦୀର ଶେଷ ଓ ବିଂଶ ଶତାବ୍ଦୀର ପ୍ରାରମ୍ଭରେ ଲର୍ଡ଼ ବ୍ରାଇସ୍, ଲୋୱେଲ୍, ଆଷ୍ଟଗରସ୍କି ସଂସ୍ଥାଗତ ଦୃଷ୍ଟିକୋଣର ବିଷୟବସ୍ତୁ ଓ ତୁଳନାତ୍ମକ ରାଜନୀତିର ସ୍ୱରୂପରେ ଆମୂଳଚୂଳ ପରିବର୍ତ୍ତନ ଆଣିପାରିଥିଲେ। ତ ଊନବିଂଶ ଶତାବ୍ଦୀର ଶେଷ ଏବଂ ବିଂଶ ଶତାବ୍ଦୀର ଆରମ୍ଭରେ ଲର୍ଡ଼ ବ୍ରାଇସ୍, ଲୋୱେଲ୍, ଆଷ୍ଟଗରସ୍କି ସଂସ୍ଥାଗତ ଦୃଷ୍ଟିକୋଣରୁ ବିଷୟବସ୍ତୁ ଓ ତୁଳନାତ୍ମକ ରାଜନୀତିର ସ୍ୱରୂପରେ ଆମୂଳଚୂଳ ପରିବର୍ତ୍ତନ ଆଣିପାରିଥିଲେ। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ? Which theories did consider by Lord Bryce to examine the functional process of acts and their downfall? କେଉଁ ସିଦ୍ଧାନ୍ତ ଉପରେ ବିଚାର କରି ଲର୍ଡ଼ ବ୍ରାଇସ୍ ବିଧାୟିକା ଗୁଡ଼ିକର କାର୍ଯ୍ୟ ପଦ୍ଧତି ଓ ଏହାର ପତନର କାରଣମାନ ପରୀକ୍ଷଣ କରିଥିଲେ? ତ ପ୍ରଶ୍ନଟି ଏଠାରେ ଆମେ କ'ଣ ଦେଖୁଛେ ନା, କେଉଁ ସିଦ୍ଧାନ୍ତ ଉପରେ ବିଚାର କରି ଲର୍ଡ଼ ବ୍ରାଇସ୍ ବିଧାୟିକା ଗୁଡ଼ିକର କାର୍ଯ୍ୟପଦ୍ଧତି ଓ ଏହାର ପତନ କାରଣମାନ ପରୀକ୍ଷଣ କରିଥିଲେ? ଆଧୁନିକ ଗଣତନ୍ତ୍ରରେ ଲର୍ଡ଼ ବ୍ରାଇସ୍ ଗଣତନ୍ତ୍ର ସିଦ୍ଧାନ୍ତ ଉପରେ ବିଚାର କରି ବିଧାୟିକା ଗୁଡ଼ିକର କାର୍ଯ୍ୟପଦ୍ଧତି ଓ ଏହାର ପତନର କାରଣମାନ ପରୀକ୍ଷଣ କରିଥିଲେ। What is structural point of view? ପ୍ରଶ୍ନଟି କ'ଣ ଅଟେ? 11 ନମ୍ବର ପ୍ରଶ୍ନଟି ହେଉଛି, What is structural point of view? ବ୍ୟବସ୍ଥା ଦୃଷ୍ଟିକୋଣ କହିଲେ କ'ଣ ବୁଝ? ବ୍ୟବସ୍ଥା ଦୃଷ୍ଟିକୋଣ ଅନ୍ତଃସମ୍ବନ୍ଧୀୟ ପରିବର୍ତ୍ତନଶୀଳ କାରକମାନଙ୍କର ଏକ ଅଧ୍ୟୟନ, ଯାହାକି ଗୋଟିଏ ଏକକ ବା ବ୍ୟବସ୍ଥା ଗଠନ କରିଥାଏ। ତ ବ୍ୟବସ୍ଥା ଦୃଷ୍ଟିକୋଣ କହିଲେ ଆମେ ଏଠାରେ କ'ଣ ବୁଝୁ? ବ୍ୟବସ୍ଥା ଦୃଷ୍ଟିକୋଣ ଅନ୍ତଃସମ୍ବନ୍ଧୀୟ ପରିବର୍ତ୍ତନଶୀଳ କାରକମାନଙ୍କର ଏକ ଅଧ୍ୟୟନ, ଯାହାକି ଗୋଟିଏ ଏକକ ବା ବ୍ୟବସ୍ଥା ଗଠନ କରିଥାଏ। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ? Who propagated the common structural theories? ସର୍ବପ୍ରଥମେ ସାଧାରଣ ବ୍ୟବସ୍ଥା ତତ୍ତ୍ୱ କିଏ ପ୍ରଚାର କରିଥିଲେ? ତ 12 ନମ୍ବର ପ୍ରଶ୍ନଟି ଏଠାରେ ଆମେ କ'ଣ ଦେଖୁଛେ ନା, ସର୍ବପ୍ରଥମେ ସାଧାରଣ ବ୍ୟବସ୍ଥା ତତ୍ତ୍ୱ କିଏ ପ୍ରଚାର କରିଥିଲେ? ଜର୍ମାନ ଜୀବବିଜ୍ଞାନୀ ଲୁଡୱିଗ ଭ୍ୟାନ୍ ବର୍ଟଲାନଫ୍ଲାଏ। ତ ଲୁଡୱିଗ ଭ୍ୟାନ୍ ବଟଲାନ୍ ଫ୍ଲାଏ 1930 ଦଶକରେ ବା 1930 ମସିହାରେ ସାଧାରଣ ବ୍ୟବସ୍ଥା ତତ୍ତ୍ୱକୁ ସର୍ବପ୍ରଥମେ ବିଚାର କରିଥିଲେ। ତ ଜର୍ମାନୀ ଜୀବବିଜ୍ଞାନୀ କିଏ ନା ଲୁଡୱିଗ ଭ୍ୟାନ୍ ବଟଲାନ୍ ଫ୍ଲାଏ 1930 ମସିହାରେ ସାଧାରଣ ବ୍ୟବସ୍ଥା ତତ୍ତ୍ୱକୁ ସର୍ବପ୍ରଥମେ ବିଚାର କରିଥିଲେ। 13 ନମ୍ବର ପ୍ରଶ୍ନଟି କ'ଣ ଅଟେ? What do you mean by output? ଉତ୍ପାଦିତ ଦ୍ରବ୍ୟ କହିଲେ କ'ଣ ବୁଝ? ଯେଉଁ ବ୍ୟବସ୍ଥା କାର୍ଯ୍ୟକାରୀ ହେଲେ ନିବେଶ ବସ୍ତୁ ରୂପାନ୍ତର କ୍ରିୟାର ସମ୍ମୁଖୀନ ହୋଇଥାଏ ଓ ଏହା ଫଳରେ ଉତ୍ପାଦିତ ଦ୍ରବ୍ୟ ସୃଷ୍ଟି ହୋଇ କାର୍ଯ୍ୟ କରିବାକୁ ରହିଥିବା ନୀତି ଓ ଯୋଜନାମାନଙ୍କୁ ସୂଚିତ କରିଥାଏ। ତ ଉତ୍ପାଦିତ ଦ୍ରବ୍ୟ କହିଲେ ଆମେ ଏଠାରେ କ'ଣ ବୁଝୁ ନା ଯେଉଁ ବ୍ୟବସ୍ଥା କାର୍ଯ୍ୟକାରୀ ହେଲେ ନିବେଶ ବସ୍ତୁ ରୂପାନ୍ତରିତ କ୍ରିୟାର ସମ୍ମୁଖୀନ ହୋଇଥାଏ। ତ ଯେଉଁ ବ୍ୟବସ୍ଥା କାର୍ଯ୍ୟକାରୀ ହେବା ଦ୍ୱାରା ନିବେଶ ବସ୍ତୁର ପରିବର୍ତ୍ତନ ବା ରୂପାନ୍ତରଣ ପ୍ରକ୍ରିୟାର ସମ୍ମୁଖୀନ ହୋଇଥାଏ ଓ ଏହା ଫଳରେ ଉତ୍ପାଦିତ ଦ୍ରବ୍ୟ ସୃଷ୍ଟି ହୋଇ କାର୍ଯ୍ୟ କରିବାକୁ ରହିଥିବା ନୀତି ଓ ଯୋଜନାମାନଙ୍କୁ କ'ଣ କରିଥାଏ ନା ସୂଚିତ କରିଥାଏ। 14 ନମ୍ବର ପ୍ରଶ୍ନଟି କ'ଣ ଅଟେ? What do you mean by feedback? ପ୍ରତିପୁଷ୍ଟି କହିଲେ କ'ଣ ବୁଝ? ଯେତେବେଳେ ଉତ୍ପାଦିତ ଦ୍ରବ୍ୟ ଆଉଟପୁଟ୍ ପରିବେଶ ସହ ଅନ୍ତଃକ୍ରିୟା କରି ନିବେଶ ବସ୍ତୁ ଇନପୁଟ୍ରେ ପରିବର୍ତ୍ତନ ଆଣିଥାଏ, ତାହାକୁ ପ୍ରତିପୁଷ୍ଟି ଫିଡ଼ବ୍ୟାକ୍ କୁହାଯାଏ। ତ ଫିଡ଼ବ୍ୟାକ୍ କହିଲେ ଆମେ ଏଠାରେ କ'ଣ ବୁଝୁନା, ଯେତେବେଳେ ଉତ୍ପାଦିତ ଦ୍ରବ୍ୟ ଆଉଟପୁଟ୍ ପରିବେଶ ସହ ଅନ୍ତଃକ୍ରିୟା କରି ନିବେଶ ବସ୍ତୁ ଇନପୁଟ୍ରେ ପରିବର୍ତ୍ତନ ଆଣିଥାଏ, ତାହାକୁ ଆମେ କ'ଣ କହିଥାଉ? ପ୍ରତିପୁଷ୍ଟି ବା ଫିଡ଼ବ୍ୟାକ୍ କହିଥାଉ। 15 ନମ୍ବର ପ୍ରଶ୍ନଟି ହେଉଛି, Who is the advocate of layer cake method? Layer cake ପଦ୍ଧତିର ପ୍ରବକ୍ତା କିଏ? ହରମ୍ୟାନ୍ ଫାଇନର ଲେୟର ଏକ ପଦ୍ଧତିର ପ୍ରବକ୍ତା ଅଟନ୍ତି। ତ ହରମନ୍ ଫାଇନର ଲେୟର ଏକକ ପଦ୍ଧତିର ପ୍ରବକ୍ତା ଅଟନ୍ତି। 16 ନମ୍ବର ପ୍ରଶ୍ନଟି ହେଉଛି, Who is known as advocate of pre traditional approach? ପ୍ରାକ୍ ପାରମ୍ପରିକ ଗଠନ ପଦ୍ଧତିର ପ୍ରବକ୍ତା କିଏ? ତ ପରବର୍ତ୍ତୀ ପ୍ରଶ୍ନଟି ଆମେ କ'ଣ ଦେଖୁଛେ ନା, Who is known as advocate of pre traditional approach? ପ୍ରାକ୍ ପାରମ୍ପରିକ ପଦ୍ଧତି, ପ୍ରାକ୍ ପାରମ୍ପରିକ ପଠନ ପଦ୍ଧତିର ପ୍ରବକ୍ତା କିଏ ନା ଦାର୍ଶନିକ ଆରିଷ୍ଟଟଲ ହେଉଛନ୍ତି ପ୍ରାକ୍ ପାରମ୍ପରିକ ପଦ୍ଧତି ବା ପାରମ୍ପରିକ ପଠନ ପଦ୍ଧତିର ପ୍ରବକ୍ତା ଅଟନ୍ତି। କିଏ ନା ଦାର୍ଶନିକ ଆରିଷ୍ଟଟଲ।